ଶୁଭ ଅପରାହ୍ନ ସାଙ୍ଗମାନେ। ଆଜି ପୁଣି ସୁଯୋଗ ଆପଣଙ୍କ ସହିତ କଥା ହେବା ପାଇଁ। କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିଶ୍ଚୟ ଆଶା। ଜଗନ୍ନାଥଙ୍କ କୃପାରୁ ସମସ୍ତ କୁଶଳ ଥିବ। ଆମେ ମଧ୍ୟ ଭଗବାନଙ୍କ କୃପାରୁ ସେମିତି ଚାଲିଛି। ଗୋଟେ କଥା ସାଙ୍ଗମାନେ, କାଲି କିଏ ଦେଖିଛି? ଏଠି ଖାଇବା ବଢା ହେଇଛି, ତଥାପି ଟିକେ ଆପଣଙ୍କୁ ମୁଁ କହିଦଉଛି। କାଲି କିଏ ଦେଖିଛି ଅର୍ଥ ମାନେ ଆପଣଙ୍କର କାଲି ଅର୍ଥ ମୁଁ ଏମିତି କହୁଛି, କାଲି ଏଇ ମିନିଟ ପରେ ବି ଆମେ ଦେଖିବା, ପୁଣି ଅନ୍ୟ ଜଣକୁ ଦେଖିପାରିବା କି ଆମକୁ ଜଣେ ଦେଖିପାରିବ, ସେ କଥା ଆମେ କହିପାରିବା ନାହିଁ। ସବୁ ସେଇ ଉପରବାଲାର ଇଚ୍ଛା। ସମୟ କାହାକୁ ଅପେକ୍ଷା କରେ ନାହିଁ। ଯେତେବେଳେ ସମୟ, ଯୋଉ ସମୟରେ ଯୋଉ କଥା ହବା କଥା, ସେ ହେଇ ଘଟିବ। ଆପଣଙ୍କର ଯାହା ଆଜି ଦିନର ଯୋଗ ଅଛି, ଆପଣ ସେଇଆ ହିଁ ଆପଣଙ୍କ ପାଇଁ ସେଇଟା ଆସିଯିବ। ବଡ ଦୁଃଖଦ ଖବର, ଆପଣମାନେ ଜାଣିଥିବେ ସମସ୍ତେ। ଆଉ ଯୋଉ ଆମର ଓଡ଼ିଆ ଭାଇ ଜଣେ, ତାଙ୍କର ସସ୍ତ୍ରୀକ ସେ ଛୁଟି ମନେଇବା ପାଇଁ ଯାଇଥିଲେ ପହଲଗାମ, କାଶ୍ମୀର। ଖରା ଛୁଟି କଟେଇକିରି ଆସିଥାନ୍ତେ, କେତେ ଖୁସିରେ ଯାଇଥିଲେ କହିଲେ। କିନ୍ତୁ ଯୋଉ ଆମ ଦେଶରେ ଯୋଉ ଆତଙ୍କବାଦୀ, ଆମ ଦେଶ କଣ ସବୁଆଡେ ସେ ଆତଙ୍କବାଦୀ ପାଇଁ ବର୍ତ୍ତମାନ ବହୁତ ସମସ୍ୟା ସୃଷ୍ଟି ହେଇଛି। ତାଙ୍କୁ ଧରିବା ବହୁତ କଷ୍ଟ ହେଇଯାଉଛି। କିନ୍ତୁ ତାଙ୍କୁ ସ୍ୱାମୀ ସ୍ତ୍ରୀ ଜଷ୍ଟ ବୁଲିକିରି ରୋପୱେରେ ଆସିଲା ଭିତରେ ତାଙ୍କୁ ଆତଙ୍କବାଦୀ ତାଙ୍କ ସାମ୍ନାରେ ଗୁଳି କରିଦେଲେ। ଯାହା ହଉ, ଆତ୍ମା ତାଙ୍କର ସଦ୍ଗତି ହଉ। ସେଇ ଦୁଃଖଟା ବହୁତ ଲାଗୁଛି। ସମସ୍ତେ ଆମେ ଆମର ଓଡ଼ିଶାରେ ଘରେ ଘରେ ସେ ଦୁଃଖଟା ରହିଛି। ଆପଣମାନେ ମଧ୍ୟ ଆପଣଙ୍କର ବିଭିନ୍ନ ଚ୍ୟାନେଲରୁ ଆପଣ ଜାଣିସାରିଥିବେ। ମୋର କହିବାର ଅର୍ଥ ହଉଛି ଏଇଆ, ଆପଣ ଯେତେ ପ୍ରସ୍ତୁତ ଥିଲେ ମଧ୍ୟ, ଯେତେ ହୁସିଆର ଥିଲେ ମଧ୍ୟ, କେତେବେଳେ କଣ ଘଟିବ ଆପଣଙ୍କ ସାମ୍ନାରେ ତେଣୁ ଆପଣ କହିପାରିବେନି। ତେଣୁ ଯେତେବେଳେ ଆମେ ସଂସାରକୁ ଆସିଛେ, ଆମେ ମାନେ ଯୋଉ ସମୟ ଆମେ ଯୋଉ ସମୟରେ ପାଉଛେ, ତାକୁ ଆପଣ ଉପଭୋଗ କରନ୍ତୁ। ସେଥିପାଇଁ ମୁଁ କହିଲି କାଲି କିଏ ଦେଖିଛି। ଆଉ ଏଇଭଳି ଭାବରେ ଯାଇଛି। ମୁଁ ବି ଆଗରୁ ଏମିତି ଭିଡିଓ ଗୋଟେ ଗୋଟେ କରୁଛି, ଯେମିତି କହୁଥିଲି ଆପଣଙ୍କୁ, ଯେ ଦେଶ ଯାଇ ସେ ଫଳ ଖାଇ, ସେମିତି ସେଇ ମାତ୍ରାରେ ମୁଁ କହୁଥିଲି ଆପଣ ଖାଇବାଟାକୁ ଆଡଜଷ୍ଟ କରିବେ। କିନ୍ତୁ ଆପଣ ଦେଖିବେ, ମୁଁ ସେତେବେଳେ କହୁଥିଲି ହାଇଦ୍ରାବାଦ ଯେ ଆମେରିକା ଯୋଉ ଯାଇଥିଲୁ, ସେ ସମୟରେ ଚାଲି ଚଳଣି ଲୋକଙ୍କର, ଯୋଉ ସେଠିକାର ଲୋକଙ୍କ ସହିତ ଆପଣ ମିଶିବେ, ଆମ ଓଡିଶା ଲୋକ ହଉ କିମ୍ବା ଇଣ୍ଡିଆର ଲୋକମାନଙ୍କର ଯାହା ବି ଅଛି, ସେମାନେ ମଧ୍ୟ ବହୁତ ଭଲ ଲୋକ। ଆମେ ଯଦି ସମସ୍ତଙ୍କ ସାଙ୍ଗରେ ଆଡଜଷ୍ଟ କରି ଚାଲିପାରିବା, ତାହେଲେ ନିଶ୍ଚୟ ଭଲ ହବ। କାହିଁକିନା ଆମେରିକାର ଉପଲବ୍ଧି ମୁଁ କହୁଛି, ବହୁତ ବଢିଆ, ସେ ଲୋକମାନେ ବହୁତ ଭଲ ଲୋକ। ଖାଇବାର ଡିଫରେନ୍ସ ଆସିବ, କିନ୍ତୁ ବହୁତ ଭଲ ଲୋକ ସେମାନେ। ଆମେ ତାଙ୍କ ସାଙ୍ଗରେ ମିଶିଲେ ସେ ନିଶ୍ଚୟ ମିଶିବେ। ହାଇଦ୍ରାବାଦ ମଧ୍ୟ ସେଇଭଳି ବହୁତ ଅମାୟିକ ଲୋକ ସେମାନେ, ବହୁତ ସୁନ୍ଦର ସୁନ୍ଦର ଲୋକ ସେମାନେ ଅଛନ୍ତି। ତେଣୁ ଆମେ ଯେମିତି ଆମେ ପଡୋଶୀଙ୍କ ସହିତ ଯଦି ସମ୍ପର୍କ ଭଲ ରଖିବା, ନିଶ୍ଚୟ ଭଲ ରଖିବା। ଅବଶ୍ୟ ସାଙ୍ଗମାନେ, କଥା କହିବା ଯୁଗ ବର୍ତ୍ତମାନ ଅଲଗା ପ୍ରକାର ହେଇଗଲାଣି। ଲୋକ ଲୋକକୁ ହିଂସା କରୁଛି, ଲୋକ ଲୋକର ଭଲ ଦେଖି ସହିପାରୁନି। କିନ୍ତୁ ଆମେ ଗୋଟିଏ କଥା କହୁଛେ, ଆମେ କାହାର ଖରାପ କରିବା ନାହିଁ, କିନ୍ତୁ ମାନେ ଭଲ ତ କରିପାରିବା ନାହିଁ, କିନ୍ତୁ ଖରାପ କାହାର ଚିନ୍ତା କରିବା ନାହିଁ। ତେଣୁ ସମସ୍ତଙ୍କୁ ଆମେ ଆକ୍ସେପ୍ଟ କରିବା, ସମସ୍ତେ ଭଲ, ହଁ ବାବା ତୁ ଭଲ ଅଛୁ, ମୁଁ ବି ଭଲ ଅଛି। ଏଇଭଳି ଭାବରେ ନୀତିରେ ଆପଣଙ୍କ ସହିତ ସେମିତି ଘଟିବ। ଯେତେବେଳେ ଯାହା ହଉଛି ଭଗବାନଙ୍କର ଇଚ୍ଛାରେ ଚାଲିବ। ହଉ। ଦେଖନ୍ତୁ ମଟନ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଏଇଟା ପିସ୍, ଭଲ ପିସ୍ ସବୁ ଅଛି ଦେଖନ୍ତୁ ବହୁତ। ପ୍ରଥମେ ଏଇଟା ରହିବା, ଦେଖନ୍ତୁ ଛୋଟ ଛୋଟ ଗିନାରେ ଆପଣ ଦେଖନ୍ତୁ, ଏଇଟା ହଉଛି ଆମ୍ବ ଚଟଣି, ଆଉ ଏଇଟା ହଉଛି ଆମ୍ବ ଖଟା, ଆଉ ଏଠି ପିଆଜ ପଡିକିରି ଏଠି ଲେମ୍ବୁ ଗୋଟେ ଚକଟା ହବ, କଞ୍ଚା ଲଙ୍କା ଗୋଟେ ଦଳା ହବ ତା ଦେହରେ। ଏଇଟା ପାଗ ଗୋଟେ ହବ। ପୁଣି ଏଇଟା ଆପଣଙ୍କର ପିଆଜ କଞ୍ଚା ଲଙ୍କା ଏଇଟା ଚକଟା, ଏଇଟା ଭାରି ବଢିଆ ଲାଗେ ଖାଇବା ପାଇଁ। ଆଉ ପ୍ରଥମେ ଭାତଟି ତ ବହୁତ ଭଲ ଅଛି। ପ୍ରଥମେ ଏଇଟାକୁ ବର୍ତ୍ତମାନ ଝୋଳଟାକୁ ପକେଇବା କେମିତି ଦେଖନ୍ତୁ, ଝୋଳଟା କେତେ ବଢିଆ ମାନେ ହେଇଛି। ଖାଇକି ପ୍ରଥମେ ଦେଖିବା ସାଙ୍ଗମାନେ କେମିତି ହେଇଛି ଦେଖିବା। ଝୋଳରେ ଖାଲି ଭାତ ଖାଇଯିବ, ଆଉ ଏଗୁଡାକ ଦରକାର ନାହିଁ। ତଥାପି ମଟନଟା ଆଜି କେମିତି ଅଛି ଦେଖିବା, ପିସ୍ ଗୋଟେ ଖାଇବା ଏଇଟା।
ରୀତା ତାର ସେପଟେ ଖାଇବା ପାଇଁ ଖାଇନଥିଲେ, କଣ ଅଲଗା ଅଲଗା ମାଙ୍କ ସହିତ ଖାଇବା ପିଇବା ଚାଲିଥିଲା, ପୁଣି ଖାଇବେ। ମୁଁ ମୋର ଅଲଗା ବସିକି ଖାଇଦଉଛି। ଆଉ ଆଜିର ସାଙ୍ଗମାନେ ଖାଇବା ହେଇଛି, ଆଳୁ ଚାଉଳ ପଡିଛି, ଆନ୍ସର ଆଳୁ ପଡିବ, ଭାରି ବଢିଆ ଟେଷ୍ଟ ଆସେ। ଏଟା ଆମ୍ବ ଖଟା ଟିକେ ଚାଖିଦେବା। ଆମ୍ବ ଖଟାଟା ଏମିତି ଏଇ ଯୋଉ ଛୋଟ ଗିନାରେ ଚଟଣି ଖାଇବାଟା ବହୁତ ବଢିଆ। ଏଠି ପିଆଜ ଅଛି, ତା ସାଙ୍ଗେ ଟିକେ ଖାଇଲେ ଭାରି ବଢିଆ ଲାଗିବ। ତେଣୁ ସାଙ୍ଗମାନେ, ଆପଣ ଆଜି କଣ ଖାଇଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ବାଏ।